ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ, ବାଲେଶ୍ୱର ଏବଂ କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଆଜି ପୂର୍ବାହ୍ନରେ ପ୍ରଥମେ ମୟୂରଭଞ୍ଜର ରାଇରଙ୍ଗପୁରରେ ଜନସମାବେଶକୁ ସମ୍ବୋଧନ କରିବେ ନବୀନ। ଏହାପରେ ବାରିପଦାରେ ନିର୍ବାଚନୀ ସଭାରେ ଯୋଗଦେବେ। ବାରିପଦାକୁ ପ୍ରଚାର ସାରି ବାଲେଶ୍ୱର ଆସିବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆଜି ବାଲେଶ୍ୱର ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ହୋଇଛି। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 3:30ରେ ବାଲେଶ୍ୱର ପୋଲିସ ରିଜର୍ଭ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ କର୍ମୀ ଏବଂ ନେତାଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱରର 8ଟି ଯାକ ନିର୍ବାଚନ ମଣ୍ଡଳୀରୁ ସମସ୍ତ ବିଧାୟକ ପ୍ରାର୍ଥୀ ସମେତ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଜନସାଧାରଣଙ୍କୁ ନିବେଦନ କରିବେ। ମୁଖ୍ୟମନ୍ତ୍ରୀ ଅପରାହ୍ନ 4:25ରେ ବାଲେଶ୍ୱର ସଭା ସାରି ଯାଜପୁର ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲା କୋରେଇରେ ସଭାରେ ଉଦ୍ବୋଧନ ଦେବେ ନବୀନ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ବାରିପଦାରେ କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି? କେତେବେଳେ କାର୍ଯ୍ୟକ୍ରମ ରହିଛି? କ'ଣ ସବୁ କାର୍ଯ୍ୟସୂଚୀ ଏବଂ ସେଠାକାର ଚିତ୍ର କେମିତି ବର୍ତ୍ତମାନ ସମୟରେ, ପ୍ରସ୍ତୁତିର ଚିତ୍ର, ସତ୍ୟଜିତ?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଶେଷ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ରହିଛି, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ରହିଛି। ଆଜି ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସାରି ସେ ବାଲେଶ୍ୱର ଜିଲ୍ଲାରେ ସାଧାରଣ ସଭା କରିବେ ଏବଂ କୋରାଇଠାରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରଥମେ ରାଇରାମପୁରଠାରେ ତାଙ୍କର ଯେଉଁ ସାଧାରଣ ସଭା ରହିଛି, ମହୁଲଡିଆ ପଡ଼ିଆରେ ଦିନ 11:30ରେ ପହଞ୍ଚିଲା ପରେ ମହୁଲଡିଆ ପଡ଼ିଆରେ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ସେଠାରେ ସାଧାରଣ ସଭା ଅନୁଷ୍ଠିତ ହେବ। ତିନି ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ ବାରିପଦାଠାରେ ପାଞ୍ଚଟି ବିଧାନସଭା କ୍ଷେତ୍ରକୁ ନେଇ ଏଠାରେ ଅନୁଷ୍ଠିତ ହେଉଛି ଏହି ସାଧାରଣ ସଭା। ଆମେ ଅଛୁ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ମଞ୍ଚ ଯୋଉଠିକି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପାଞ୍ଚଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ସାଂସଦ ପାଇଁ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ତେଣୁ ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେଉଛି ଆଜି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବିଜୟ ଆଶା ଉଜ୍ଜଳ ହେଉଛି ତାଙ୍କର ବୋଲି କହିବା କଥା। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ନେତାଙ୍କ ପାଇଁ ଭୋଟ ଭିକ୍ଷା କରିବେ, କଣ କହିବା ପାଇଁ ଚାହିଁବେ?
ଆମେମାନେ ବହୁତ ଉତ୍ସାହିତ। ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ ଅଛି। ନିର୍ବାଚନ ପରିପ୍ରେକ୍ଷୀରେ ବାରିପଦା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ମୟୂରଭଞ୍ଜର 9ଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସୁଅ ଛୁଟିଛି। ଏକତରଫା ବିଜୟ ଲକ୍ଷ୍ୟରେ ଆମେ ଚାଲିଛୁ। ନବୀନ ପଟ୍ଟନାୟକ ଆସିବା ପରେ ତାହା ଏକ ସ୍ରୋତରେ ପରିଣତ ହେବ, ତୋଫାନରେ ପରିଣତ ହେବାକୁ ଯାଉଛି ବାରିପଦା ନିର୍ବାଚନ ମଣ୍ଡଳୀରେ। ବାରିପଦା ନିର୍ବାଚନ ମଣ୍ଡଳୀରେ ପାଖାପାଖି ଆଜି ଯେଉଁ ମିଟିଂ ହେଉଛି, ପାଖାପାଖି 50,000 ଲୋକ ସମାଗମ ହେବାର ସମ୍ଭାବନା ଅଛି। ଯୁଆଡ଼େ ଯାଉଛି ଲୋକ ମିଟିଂକୁ କେମିତି ଆସିବି ସେଇ ବ୍ୟବସ୍ଥା ଅଛନ୍ତି। ରାତିରେ କାଲି ଆମେ 12:30 ବେଳେ ଫେରିଲା ବେଳେ ମଧ୍ୟ ଦେଖିଲେ ଲୋକ ଗାଡ଼ି ଘୋଡ଼ା ଖୋଜୁଛନ୍ତି ଯେ ଆମେ ବାରିପଦା ଯିବା ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ସେଇଠୁ ଆପଣ ଜାଣିପାରୁଥିବେ ଯେ ଲୋକଙ୍କର ଆକର୍ଷଣ ନବୀନ ପଟ୍ଟନାୟକ ପ୍ରତି କେତେ ଅଛି, ଲୋକଙ୍କ ଭରସା ନବୀନ ପଟ୍ଟନାୟକ ପାଇଁ କେତେ ଅଛି। ସେଥିରୁ ଜଣାପଡୁଛି ଯେ ଏଥର ନିର୍ବାଚନ ଖାଲି ମୟୂରଭଞ୍ଜ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଏକତରଫା ବିଜୟ ହାସଲ କରିବ।
ନିଶ୍ଚିତ ଭାବେ ମଧୁସ୍ମିତା, ଯେଭଳି ଭାବେ ଶୁଣୁଥିଲେ, କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ଆସିବେ, ଏକ ପ୍ରକାର ଶଙ୍ଖମୟ ହୋଇଛି ଆମେ କହିପାରିବା ବାରିପଦା ସହର। ଏଥିପାଇଁ ସମସ୍ତ
ଶଙ୍ଖମୟ ହୋଇଛି ବାରିପଦା ସହର। ଉତ୍ସାହ ଆଗ୍ରହ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ। ଯେଉଁ କର୍ମୀ ହୁଅନ୍ତୁ, ସମର୍ଥକ, ନେତା ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଜୋଶ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।